ଦଳର ଟିକେଟ ନେଇକି ଜିତିଲି।
ଆରାମସେ, ଆରାମସେ।
ମୁଁ ଦଳ ସହିତ ଅଛି, ରହିବି।
ସାର୍, ସାର୍, ଆପଣଙ୍କୁ କେବଳ କଣ ଖାଲି ଆସିନଥିଲେ ବୋଲି ପଚାରିଲେ ନା ଆଉ କଣ, ଆଉ ଗୋଟେ କଣ କ୍ୱେଶ୍ଚନ ପଚାରୁଥିଲେ?
ଆପଣ
ନା, ଆଉ କିଛି ପଚାରିନି।
ଆଉ କିଛି?
କହିଲେ ଆପଣ ଭୋଟରଙ୍କ ସହିତ ରୁହନ୍ତୁ ବୋଲି ସେମିତି।
ନା, ସେମିତି କିଛି କହିନି। ଆପଣ ଶୁଣିବାର ଭୁଲ ଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା।
ସାର୍, କାଲି
ଶୁଣନ୍ତୁ, ସେ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ ନ୍ୟୁଟାର ୟୁନିଭର୍ସିଟି କରିଛି। ହଉଛି ସେତେବେଳେ ହଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ମୁଁ ହଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହଉଛି ଆପଣଙ୍କ ନ୍ୟୁଟାର ୟୁନିଭର୍ସିଟି ହେଲା, ହଉଛି ଆପଣଙ୍କର ହଉଛି ମେଡିକାଲ କଲେଜ କମ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋ ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ତାହେଲେ ଏଇ କଥା ସ୍ପଷ୍ଟ, ବିକାଶ ଯୋଉଠି ଏକଥା।
ନା, କାହିଁକି ନବୀନ ପଟ୍ଟନାୟକ କାହିଁକି ଏମିତି ଭାବୁଛନ୍ତି?
ଆପଣ ଯୋଉ କେକ୍ କାଟିଲେ ଆଉ ସେଇଥିପାଇଁ ନବୀନ?
ନା, ଶୁଣନ୍ତୁ, କେକ୍ ହେଉଛି ଆପଣଙ୍କର ହଉଛି ସେ ହେଉଛି ହୀରକ ଜୟନ୍ତୀ ହେଇଥିଲେ ଆପଣଙ୍କର ହଉଛି କୋଉଠି ନା ଚମ୍ପୁଆରେ ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଲଗେଇଦେଲେ। ତା ମାନ ନାହିଁ ଯେ ସେ ହଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ।
ଓକେ, ସନାତନ ବାବୁ, ଏଇ କଥା ଭାବିବା ପାଇଁ ପଡିବ ଯେ ବିକାଶ ଯୋଉଠି ସନାତନ ମହାକୁଡ଼ ସେଇଠି, ଏଇ କଥା ବିଶ୍ୱାସ କରିବା ପାଇଁ ପଡିବ। ବିକାଶକୁ ଆପଣ ଗୁରୁତ୍ୱ
ମୁଁ ବିକାଶକୁ ଗୁରୁତ୍ୱ ଦେବି।
ତାହେଲେ ନବୀନ କାହିଁ ତାଗିଦ କଲେ?
ନା, ବିଜେପି ଯାଉଛନ୍ତି ବୋଲି ସେ ମୋଠୁ
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହଉଛି ବିଜେପି ଯାଉଛନ୍ତି ବୋଲି ସନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ ନାହିଁ।
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି।
ଆପଣଙ୍କୁ ବିଜେଡି ଯେତିକି ଗୁରୁତ୍ୱ ଦବା କଥା ସନାବାବୁ।
ଅନୁପସ୍ଥିତ ଥିଲା, ଆପଣ
ସାର୍, ତାଙ୍କର ଅଧିକାର ଅଛି ନା, ସେ ହଉଛି ମୁରବୀ, ତାଙ୍କର ଅଧିକାର ଅଛି, ସେ ପଚାରିବେ ତ କଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବିନି।
ଦଳଠାରୁ ଟିକେ ଦୂରେଇକି ରହୁଛନ୍ତି।
ଦଳ ଠାରୁ ଟିକେ ଦୂରେଇ ଯାଉଛନ୍ତି କି ସନା?
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି ଚାଲିବି।
ତାହେଲେ ତାଗିଦ କାହିଁକି? ତାହେଲେ ତାଗିଦ କାହିଁକି?
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି?
ଆଜ୍ଞା?
ବିଜେଡି ଆପଣଙ୍କୁ ସନ୍ଦେହ?
ବିଜେଡି ଆପଣଙ୍କୁ
ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇବନି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି, କଣ ଅଛି?
କାଲି।